ହଁ।
ମନ ପୁରା ଶାନ୍ତି ହେଇଯାଉଛି।
ହଁ, ମୁଁ ପଖାଳ କଂସା।
ତ ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଆଜି ସାଙ୍ଗମାନେ ଆମର ହେଇଯାଇଛି ମୋର ପଖାଳ, କିନ୍ତୁ ବୋଉର ଚାଇଁ ପଖାଳ। କାରଣଟା କହିଦେ ଆଗ।
ଓ ଦେହ ଥଣ୍ଡା ହେଇଛି ତ।
ତ ବୋଉକୁ ବହୁତ ଜୋରେ ଥଣ୍ଡା ହେଇଯାଇଛି, ତ ସେଇଥିରୁ ବୋଉର ଚାଇଁ ପଖାଳ, ମୋର ପଖାଳ, ତା ସାଙ୍ଗେ ପୋହଳା ମାଛ ଭଜା।
ତାପରେ ଚାଇଁ ପଖାଳ ନ ଖାଇଲେ, ତତଲା ଖାଇଲେ ସେଇନି ପେଟ ଗରମ ହେଇଯିବ। ସେଥିଲାଗି ଚାଇଁ ଭାତ ଆଣିଛି ସକାଳୁ।
ମୋର କିନ୍ତୁ ପଖାଳ। ତ ଓକେ, କାଲି ରାତିରୁ ବାପା ଆଣିଥିଲେ ଭାରି ପୋହଳା ମାଛ। ତ ବୋଉ କ'ଣ ହେଲା ନା ଭାଜିକି ରଖିଦେଇଥିଲା। ତ ଆଜି ପୁରା ଆଉ ଟିକେ ଗରମ ଗରମ ଭାଜି ଦେଇଛି। ତ ତା ସାଙ୍ଗେ ପଖାଳ ଖାଇଦେବା। ଦ୍ୱିପହରକୁ ତ ତତଲା ହେରିକା ଖିଆ ହବ। ଆଉ ବୋଉ ତାର ଅଲରେଡ଼ି ଚକଟି ଦେଇଛି ଲଙ୍କା ଆଉ ରସୁଣ। ସେ ତାର ମଡ଼େଇ ମଡ଼େଇ ଖାଇବ।
ମଡ଼େଇ ମଡ଼େଇ ଖାଇଲେ ବଢ଼ିଆ ଲାଗିବ।
ଆଉ ମୋର ଟିକେ ଲୁଣ ପକେଇଦେ, ମୋ ଭାତରେ ଲୁଣ ପଡ଼ିନି। ତୁ ତ ଲୁଣ ଫୁଣ ସବୁ ପକେଇକି ରେଡ଼ି କରିଦେଇଛୁ ନା, କିନ୍ତୁ ମୋର ସାଙ୍ଗମାନେ କିଛି ପଡ଼ିନି। ହଁ, ରେଡ଼ି।
ଆଉ ପକେଇବ?
ନାଇଁ। ତ ମୋର ଭଲରେ ଟିକେ ଗୋଳେଇ ଦେବା। ପଖାଳ ଭାତ ଖାଇଲେ ପେଟ ପୁରା ଥଣ୍ଡା ହେଇଯିବ।
ମୋର ତ ଚାଇଁ ଭାତ ଲାଗୁଛି। ତତଲା ପାଣି ସାଙ୍ଗେ ସାଙ୍ଗେ ପଖାଳିଲେ।
ପୁରା ସାଙ୍ଗମାନେ ପୁରା ମୁଡ଼ୁ ମୁଡ଼ିଆ ହେଇଛି। ହଁ, ତ ତାହେଲେ ଷ୍ଟାର୍ଟ କରିବା।
ତୁ କହିନୁ, ମୁଁ ଷ୍ଟାର୍ଟ କରି ଖାଇଲି।
ତ ଓକେ ସାଙ୍ଗମାନେ, ଯେଉଁମାନେ ବି ନୂଆ ଚ୍ୟାନେଲରେ ଯୋଡ଼ି ହେଇଛନ୍ତି, ଜଲ୍ଦି ଜଲ୍ଦି ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ କରିକି ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ନା।
ହଁ, ସବସ୍କ୍ରାଇବ୍ କରନ୍ତୁ।
ତ ଓକେ ସାଙ୍ଗମାନେ, ତାହେଲେ ଷ୍ଟାର୍ଟ କରିବା। 3, 2, 1, ହଉ ଷ୍ଟାର୍ଟ। ଖା। ହୁଁ।
ବଢ଼ିଆ ଲାଗୁଛି। ରସୁଣ ଲଙ୍କା କଞ୍ଚା ଲଙ୍କା ଚକଟି ଦେବ, ତା ଟେଷ୍ଟ
ଅଲଗା ପ୍ରକାର।
ଆଉ ପୋହଳା ମାଛ।
ଏଟା ହେଉଛି ପୋହଳା।
ପୋହଳା।
ନଈ ପୋହଳା।
ଭାତ ଉଠି ଯାଉଛି ଏଇନା ଏଇନା।
ପଖାଳ ଭାତ ସାଙ୍ଗେ ସାଙ୍ଗମାନେ ମାଛ ଭଜା ଖାଇଲେ ଭାତ ସାଙ୍ଗେ ସାଙ୍ଗେ ଉଠିବ ହିଁ ଉଠିବ ନା।
ତାପରେ ଯେଉଁ ରସୁଣ କଞ୍ଚା ଲଙ୍କା ସିଏ ଗୋଟେ ବଢ଼ିଆ ଟେଷ୍ଟ।
ଚକଟା ହେଇଛି, ରାଗ ଅଛି।
ଖାଇବନି?
ମୁଣ୍ଡ କିନ୍ତୁ ମୁଁ ଖାଇନି ସାଙ୍ଗମାନେ। ମୁଣ୍ଡ করে ସବୁବେଳେ ବୋଉକୁ ଦେଇଦିଏ, ବୋଉ ଖାଇଦିଏ, ନହେଲେ ବାପାଙ୍କୁ ଦେଇଦିଏ, ବାପା ଖାଇଦିଅନ୍ତି। ତ ଏ ଯେଉଁ ମୁଣ୍ଡ, ଏଇଟା ମୁଁ ଜମା ଖାଏନି।
ଖାଇନି? ବଡ଼ ମୁଣ୍ଡ ଖାଇବ, ଛୋଟ ମୁଣ୍ଡ।
ମୁଣ୍ଡ ଭିତରେ ମୋତେ ଭଲ ଲାଗେନି, ପିତ୍ତ ହେରିକା ଥାଏ।
ଚୁଙ୍ଗୁଡ଼ି ମୁଣ୍ଡରେ କୁହ।
ହେଲା, ତୋର ଅଧିକ ହେଇଗଲା।
ଏଥିରେ କୋଉଠୁ ଇଏ ତା ପେଟ ପାଖରେ ଥାଏ ପିତ୍ତ।
ସେମିତି କରୁଛୁ, ପ୍ଲେଟ୍ ଭାଙ୍ଗିଯିବ।
କାହିଁକି ମ?
କଣ ହୁଁ?
ମୋ ମନ ପୁରା ଶାନ୍ତି ହେଇଯାଉଛି।
ଆମ ପଖାଳ କଂସା।
ଓଡ଼ିଆ, ଆମର ପଖାଳ ବଢ଼ିଆ। ଆମେ ସାଙ୍ଗମାନେ ପଖାଳ ଖାଇକି ଯଦି ତୋରାଣି ପିଇବେନି ତ ପଖାଳର ମଜା ପାଇବେନି ନା।
ତୋରାଣି ହେଉଛି ତାର ମେନ୍। ତ ମାଛ ନେଇଯା। ମୁଁ ତ ମୁଣ୍ଡ
ତମେ ତ ଖାଇପାରୁନୁ।
ଏତେ ଖାଇବିନି। କଣ୍ଟା।
ଦେଖିକି ଖା, କଣ୍ଟା ଲାଗିବ ମାନେ ଗଲା ସଇଲା। ଆସ୍ତେ ଆସ୍ତେ ଖା, ଡେରି ହବ ପଛେ କିନ୍ତୁ କଣ୍ଟା ନ ଲାଗୁ।
ଲଙ୍କା ନେଇକି ଫୋପାଡ଼େ। ଲଙ୍କା ଖାଇପାରିବୁ? ହଁ, ମାଛ ଖାଇବୁ?
ନା।
ଆମର ମୁଣ୍ଡ ଉପରେ ଅଛି, କେତେ ଖାଇବି?
କାର୍ତ୍ତିକ ମାସ ଆସିଯାଉଛି, ଆଉ ଖାଇପାରିବୁନି ତ ଖାଇଦେ।
କାର୍ତ୍ତିକ ମାସରେ ପୁରା ଶସ୍ତା ମାଛ।
କିଏ ଖାଇବ?
ଖାଆନ୍ତିନି ବୋଲି ଲୋକ, ସେଥିରୁ ଅଧିକାଂଶ ଶସ୍ତା।
ମୋ ଜେଜେ ଥିଲାବେଳେ ଆଇଁଷ ପଶେ ନା କାର୍ତ୍ତିକ ମାସରେ। ଜେଜେ ଟିକେ ଆଇଁଷ ପ୍ରିୟ। ସେ କହନ୍ତି, ତୁ ତ କାର୍ତ୍ତିକ ମାସ କଲୁ, ଆମେ କାହିଁ ଖାଇବୁନି ନା।
ତୁ ରୋଷା କର। ମୁଁ କାର୍ତ୍ତିକ ସୋମବାର।
ଆଜି ମନ ପୁରା ଖୁସି ଲାଗୁଛି ମୋର।
ପଖାଳ।
ଏ ସାଙ୍ଗରେ ବହୁତ ଖୁସି ଲାଗୁଛି ମୋତେ।
ମୋତେ ଗଦେଇ ଦେଇଛି ମେଞ୍ଚେ। ଖାଇବାକୁ ଇଚ୍ଛା ନାହିଁ ମାଛ।
ଆଉ ସ୍ୱାମୀ?
ପାଟି ଭଲ ଲାଗୁନି, ଟିକେ ଥଣ୍ଡାଳିଆ ହେଇଯା। ଅଧିକା ଖାଇବାକୁ ଭଲ ଲାଗୁନି।
ଆଇଁଷ ଗୁଡ଼ା କ'ଣ ଅଧିକ ଖାଇଲେ ଭଲ ଲାଗିବ? ଥରେ କିମ୍ବା ଦୁଇଥର ଖାଇଲେ ଭଲ ଲାଗିବ।
ମୁଁ ଗୋଟାଏ ଯୋଡ଼ା ଖାଏ।
ଖାଇବା।
ଢୁକେଉନି।
ମୋର ବି ସାଙ୍ଗମାନେ ସଇଲା।
ଯେମିତି କରେଣ୍ଟ ମାରନି, କଣ୍ଟି ଲାଗୁଛି ତତଲା ବାଜିଲେ। ଏତିକି ଥୋଇଦେ।
ତୁ ଖାଇଦେ।
ହୁଁ, ଖାଇବୁ।
ନହେଲେ ବାନାକୁ ଦେଇଦେବି।
ବାନା ଖାଇବ।
ବାନା ଟିକେ ଶୋଇଛି ବା।
ତ ଓକେ ସାଙ୍ଗମାନେ, ସଇଲା। ବୋଉ ତାର ଖାଇପାରିଲାନି, ବୋଉକୁ ମୁଣ୍ଡ ଗୁଡ଼ା ତ ଦେଇଦେଲି। ମୁଁ ତ ତୋତେ ଏତିକି ମୁଣ୍ଡ ଦେଲି, ତୁ ଏଇଟା କାହିଁ ଛାଡ଼ିଲୁ କହ?
ପାଟିକି ଭଲ ଲାଗୁନି।
ତ ଆକ୍ଚୁଆଲି ବୋଉକୁ ମାନେ ଥଣ୍ଡା ଜୋରେ ଧରି ପକେଇଛି। ତ ସେ ଏତେ ଥଣ୍ଡା ଧରିକି ବି ଜୋରେ ତାକୁ ଯାହା ହଉ ସାଙ୍ଗମାନେ, ଭିଡ଼ିଓରେ ସେ ବସିଛି, ମାନିବାକୁ ପଡ଼ିବ। ତ ସେଥିପାଇଁ ଜଲ୍ଦି ଜଲ୍ଦି ଟିକେ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ ନା ଏତେ କଷ୍ଟ ଏତେ କଷ୍ଟ କରୁଛି ବୋଉ।
ଟିକେ ଦୟା କରନ୍ତୁ।
ତ ଓକେ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଏଣ୍ଡ କ'ଣ କରିବି? ମୁଁ ତ ତୋରାଣି ପିଇନି। ମୁଁ ଆପଣଙ୍କ ସାଙ୍ଗମାନଙ୍କୁ କହିଥିଲି ପଖାଳ ଖାଇସାରିଲେ ଟିକେ ତୋରାଣି ପିଇବ, ତାପରେ ମନ ଶାନ୍ତି ହେବ। ତ ସାଙ୍ଗମାନେ, ଏବେ ଥର ଭିଡ଼ିଓ ଏଡ଼ିଟିଂ କରିବା। ତ ଆଜିର ଭିଡ଼ିଓଟି ତାହେଲେ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ କ'ଣ କରିବା କହ?
ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ। ଆଉ ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ଆଉ ସେଥିପାଇଁ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ବାଏ।
ବାଏ।